ଜଗତର ନାଥ ଜଗନ୍ନାଥଙ୍କ ପାଖେ ନଥାଏ ଜାତି, ଧର୍ମ, ବର୍ଣ୍ଣ ବିଚାର। ଭକ୍ତ ଦାସିଆ ବାଉରୀ ଏହାର ଜ୍ୱଳନ୍ତ ନିଦର୍ଶନ ନିଶ୍ଚିତ। ଭକ୍ତିର ଶକ୍ତି ଅବର୍ଣ୍ଣନୀୟ। ପୁରୀ ଜିଲ୍ଲାର ବାଲିଗାଁର ଭକ୍ତ ଦାସିଆ ବାଉରୀ ଭାତ, ଶାଗ ଭଜା ଭିତରେ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳିତ ହୋଇ ନିଜ ଭକ୍ତିର ଶକ୍ତି ଜାଣିବାକୁ ନିଜ ବାଡ଼ି ନଡ଼ିଆଟେ ବଢ଼େଇବା କ୍ଷଣି ହାତ ବଢ଼େଇ ନେଇଯାଇ ଭକ୍ତଙ୍କୁ ଭଲ ପାଇବାର ପ୍ରମାଣ ଦେଇଥିଲେ ମହାପ୍ରଭୁ। ଭକ୍ତ ଦାସିଆ ପୀଠ ଭାବେ ନାମିତ ଜଗନ୍ନାଥ ମନ୍ଦିର ପରିସରରେ ଆଜି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ପବିତ୍ର ସ୍ନାନ ପୂର୍ଣ୍ଣିମା।
ଭକ୍ତ ଦାସିଆ ପୀଠ ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା
ଡକ୍ଟର କୁମାର ମହାପାତ୍ର, ଯାହାଙ୍କ ପରିଚୟ ଦେବା ଧୃଷ୍ଟତା ହେବ, ଯାହାକୁ ଆପଣମାନେ ସବୁ ସମୟରେ ଯିଏ ଆମ ସାଙ୍ଗରେ ଏଇ ପୀଠ ସାଙ୍ଗରେ ଲାଗି ରହିଥାନ୍ତି ତାଙ୍କ କର୍ମମୟ ଜୀବନ ଭିତରେ ସବୁବେଳେ ସିଏ ସବୁଦିନ ବି ଏଇ କଥା କିଛି ସମୟ ପାଇଁ ଚିନ୍ତା କରନ୍ତି ଆଉ କୋଉ ଭଳି ଏହାର ସେ ବିଷୟରେ ଚିନ୍ତା କରନ୍ତି।
15 ବର୍ଷ ଭାବେ ଜଗନ୍ନାଥଙ୍କର ନୀତିକାନ୍ତିରେ ଆଶୀର୍ବାଦ ଗଜାନନ ବେଶଟି ବାଳଭୋଗ ସହିତ ବର୍ତ୍ତମାନ ଅନ୍ନଭୋଗର ଆୟୋଜନ
ଯାହା ହଉ, ତା ସହିତ ଆମ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଏଇ ମଞ୍ଚରେ ଇଞ୍ଜିନିୟର ବସନ୍ତ କୁମାର ମିଶ୍ର ସାର୍।
ନୀତି କେତେଟାରେ ଆରମ୍ଭ ହୋଇଥିଲା?
ଅଳ୍ପ ଦିନରେ ହେଲେ ମଧ୍ୟ ଆମ ସହିତ ଖୁବ୍ ଆକ୍ଟିଭ ଭାବରେ ଲାଗି ରହିଛନ୍ତି।
4:30 ମହାପ୍ରଭୁଙ୍କର
ଆଉ ଆଜି ସକାଳରୁ ମଧ୍ୟ ବହୁତ ଶୀଘ୍ର ଆସି ଆମକୁ ସାହାଯ୍ୟ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ବହୁତ ଭକ୍ତମଣ୍ଡଳୀ ଆମର ଅର୍ଜୁନ ଚନ୍ଦ୍ର ସାମଲ ସାର୍, ବୃନ୍ଦାବନ ସାର୍, ସମସ୍ତେ ତଥା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାର୍ ଆସି ସ୍ନାନ ପରେ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଚାଲି ଯାଇଛନ୍ତି।
ସକାଳ 6:30 ସୁଦ୍ଧା ମହାପ୍ରଭୁଙ୍କ ପହଣ୍ଡି ବିଜେ ଶେଷ। ତାପରେ ମହାପ୍ରଭୁଙ୍କର ସ୍ନାନ ପରେ ବେଶ, ବେଶ ପରେ ବାଳଭୋଗ, ବାଳଭୋଗରେ ଶଙ୍ଖ ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଇ ମହାପ୍ରଭୁଙ୍କର ବଡ଼ ଭୋଗ ପୁଣି ବାହୁଡ଼ିବେ ଅଣସର ଘର।
ମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ଯେଉଁଠାରେ ଅଛନ୍ତି ଏଇ
ରବି ବେହେରା।
ଘର?
ସଭାସ୍ଥଳରେ ଆସି ଉପସ୍ଥିତ ହୁଅନ୍ତୁ।
ଆସିକି ଏଠି କେମିତି ଲାଗୁଛି ଜଗନ୍ନାଥଙ୍କ କଣ କହିବ ଭକ୍ତ?
ସଭା କାର୍ଯ୍ୟ ଅଳ୍ପ ସମୟ ପାଇଁ ଚାଲିବ ଏବଂ ଆଧ୍ୟାତ୍ମିକ
କଣ କହିବୁ, ଆମ ପରିବାର କେମିତି ସୁଖରେ ରହନ୍ତୁ, ଭଲ ଆନନ୍ଦ ଲାଗୁଛି ଆମକୁ, ଭଲ ଖୁସି ଲାଗୁଛି ଆମକୁ।
ତ୍ରୈମାସିକ ପତ୍ରିକା ଯାହା ଆମର ଭାବକୁ ନିକଟ
ଆଉ ଦେଖିକି ଭଲ ମଜା ଲାଗୁଛି।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।